କଣ କଲ ତୁମେ?
ମୁଁ କଣ କଲି? କଣ କଲି ମୁଁ?
ବିଶ୍ୱାସରେ ବିଷ ଦେଲ, କଳକୁ କଳଙ୍କ କଲ, ମମତାକୁ ମାଟି କରିଦେଲ, ଆଦରକୁ ଅପବିତ୍ର କରିଦେଲ, ଭାଇକୁ ଭୋଗରେ ସଜେଇ ଦେଲ। ଏଇ ଟିକେ ପୂର୍ବରୁ ତମେ ପରା କହୁଥିଲ, ତମକୁ ଯଦି ରାମଚନ୍ଦ୍ର ଭଳି ବନବାସ ମିଳେ, ତମେ ରାଜା ରାଣୀକୁ ସାଙ୍ଗରେ ନେଇଯିବ ବୋଲି। ଆହାର ନିଦ୍ରା ମୈଥୁନ ବୋଲି ସାରା ଜୀବନ ତମେ ଜଗି ବସିବ। ଏମିତି ଜଗିଲ ମତେ, ଏମିତି।
ମତେ କ୍ଷମା କରିଦେ ରାଣୀ। ମତେ କ୍ଷମା କରିଦେ, ମୁଁ ବହୁତ ବଡ ଭୁଲ କରିଦେ। ଏ କଥା ରାଜା ଜାଣିଲେ
ତମକୁ ମାରିଦବ।
ମୋ ବାପା ବିଷ ପିଇଦେବେ। ପିଲାଟି ଦିନରୁ ମୁଁ ସବୁବେଳେ ତାଙ୍କ ମୁହଁରୁ ଶୁଣି ଆସିଛି, ରାଣୀ ମୋ ଘରର ସାନ ବୋହୂ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, ହେଲେ ଏ ନିଷ୍ପତ୍ତି କେବେ ବଦଳି ପାରୁନି।
ମୁଁ କଣ ରାଜାକୁ ମିଛ କହିପାରିବି?
ତତେ ମୋ ନିୟମ, ମୋ ରାଜାର ନିୟମ। ତୁ ଏ କଥା କାହାକୁ କହିବୁନି।
ତାହେଲେ ମତେ ଟିକେ ବିଷ ଦେଇଦିଅ।
ମୋ ଭାଇ ପାଗଳ ହେଇଯିବ। ତୁ ମରିଗଲା ପରେ ସେ ଶିବପୁରୀ ପାଗଳ ହେଇ ତୋର ଏଇ ସବୁ କାନ୍ଧରେ ଧରି ଗାଁ ସାରା ବୁଲିବ, ଆଉ ଯାଉ ଦେଖି ପଚାରିବ, ଏ ଗାଁ ବାଲା, ମୋ ରାଣୀ ମଲା କେମିତି? ମୋ ରାଣୀ ମରିବା ପାଇଁ ଦାୟୀ କିଏ?
ମତେ ମରିବାକୁ ଦବନି କି ସତ କହିବାକୁ ବି ଦବନି।
କଣ କହିଲୁ? କଣ କହିଲୁ ତୁ? ତୁ ସତ କହିବୁ?
ପିଲାଟି ଦିନରୁ ମୁଁ ରାଜାକୁ ଦେଖି ଦେଖି ବଡ ହେଇଛି। ଆଉ ଏ କଥା ଶୁଣି ଶୁଣି ବଡ ହେଇଛି କି ଛପର ଛପର ପାଣି, ରାଜା ସାଥେ ରାଣୀ।
ଛପର ଛପର ପାଣି, ରାଜା ସାଥେ ରାଣୀ।
ମୁଁ କଣ ରାଜାକୁ ମିଛ କହିପାରିବି? ମିଛ କହିପାରିବି ମୁଁ?
ତୁ ରାଜାକୁ ସତ କହିବା ଆଗରୁ ମୁଁ ମଧ୍ୟ ରାଜାକୁ ସବୁ ସତ କଥା କହିଦେବି। ମୁଁ ଏହା କହିବି କି ଜୀବନର ପ୍ରଥମ ଥର ପାଇଁ ସାଙ୍ଗସାଥି ମେଳରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିବା ପରେ ରାଣୀ ସହିତ ମୋର ଶାରୀରିକ ସମ୍ପର୍କ ହେଇସାରିଛି, ଆଉ ଏ ଭୁଲକୁ ମୁଁ ନିଜେ ସ୍ୱୀକାର କରୁଛି। ମୋର ଏ ଅକ୍ଷମଣୀୟ ଭୁଲ ପାଇଁ ମୁଁ ରାଣୀକୁ ବାହା ହେବାକୁ ନିଷ୍ପତ୍ତି ନେଇଛି। ରଖିବୁ ଯଦି ରଖ, ମାରିବୁ ଯଦି ମାର, ମାରିବୁ ଯଦି ମାର, ରଖିବୁ ଯଦି ରଖ, ରଖିବୁ।